ଆଜି ପ୍ରଥମ ଥର ଓଡ଼ିଶା ଉପକୂଳର 10ଟି ଦ୍ୱୀପରେ ପାଳନ ହେବ ସାଧାରଣତନ୍ତ୍ର ଦିବସ। ସଗର୍ବେ ଫରଫର ଉଡ଼ୁଛି ତ୍ରିରଙ୍ଗା। ଡିଜିପି ଆଇଜି ସମ୍ମିଳନୀରେ ପ୍ରଧାନମନ୍ତ୍ରୀ ଏ ପ୍ରସଙ୍ଗରେ କହିବା ପରେ କୋଷ୍ଟଗାର୍ଡ ପକ୍ଷରୁ ଜାଗା ଚିହ୍ନଟ କରାଯାଇଛି। ସେସବୁ ଦ୍ୱୀପରେ ପୋଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଥିବା ଆଇନ ଶୃଙ୍ଖଳା ଏଡିଜି ସଞ୍ଜୟ କୁମାର ଦେଇଛନ୍ତି ସୂଚନା।
ଜଗତସିଂହପୁର ଜିଲ୍ଲାର
ଏହି ଦ୍ୱୀପଗୁଡ଼ିକ ହେଲା ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକ ଜିଲ୍ଲାର ନୟାଟାପୁ, ଉଡ଼ାବାଲି, କନିକା ଦ୍ୱୀପ, Long Wheeler, Short Island, Small Wheeler, Jagatsinghpur ଜିଲ୍ଲାର ବୋଇତରକୁଦ, ଜଟାଧାରୀ ତଣ୍ଡା ଏବଂ ବରକୁଦ। ଏହି ଦ୍ୱୀପଗୁଡ଼ିକରେ ଆଜି 76ତମ ସାଧାରଣତନ୍ତ୍ର ଦିବସ ପାଳିତ ହେବାକୁ ଥିବାବେଳେ ଉଡ଼ିଛି ତ୍ରିରଙ୍ଗା।
ଦେବାର ଏହି ପର୍ବରେ ଓଡ଼ିଶା ମଧ୍ୟ ନିଜର 10ଟି ଦ୍ୱୀପକୁ ସାମିଲ କରିଛି। ସେଗୁଡ଼ିକ ହେଲା ବାଲେଶ୍ୱର ଜିଲ୍ଲାର ସୁବର୍ଣ୍ଣ ଦ୍ୱୀପ, ଭଦ୍ରକ ଜିଲ୍ଲାର ନୟାଟାପୁ ଦ୍ୱୀପ, ଉଡ଼ାବାଲି ଦ୍ୱୀପ, କନିକା ଦ୍ୱୀପ, Long Wheeler, Short Island, Small Wheeler, Jagatsinghpur ଜିଲ୍ଲାର ବୋଇତର କୁଦ ଦ୍ୱୀପ, ଜଟାଧାରୀ ତଣ୍ଡା ଏବଂ ବରକୁଦ। ଲ୍ୟୁଟ୍ କରି ଓଡ଼ିଆ ଅସ୍ମିତାର ଟେକ ରଖିଛି ଓଡ଼ିଶା ପୋଲିସ।